ମୋବାଇଲରେ କଣ କାମ? ତାପରେ ମୁଁ ଦି ଚାରିଟା ଡିଲିଟ୍ କରି ଦେଖିଲି ତା ମୋବାଇଲ ଚେକ୍।
ऐसा बोलेंगे आप यूट्यूबर को?
ମୁଁ ଯୋଉ କାମଟା କରି ଭୁଲ କରିଛି, ସେଇଟା ଆଉ ଜମା ଦୋହରାନ୍ତୁ ନାହିଁ।
तो आज का जो ब्लॉग है वो आंटी का सीन होने वाला है। आंटी का जो है कांटेक्ट वो डिलीट हो गया है यूट्यूब वीडियो अपलोड करते करते। तो आंटी जो है अब सदमे में है। तो आंटी, बताओ, अभी आप क्या करेंगे?
ହେଲା ତ ମୁଁ କଣ କଲି, ମୁଁ ତାକୁ ଡିଲିଟ୍ କଲି, ମୋ ମୋବାଇଲରେ କଣ କାମ? ତାପରେ ମୁଁ ଦି ଚାରିଟା ଡିଲିଟ୍ କରି ଦେଖିଲି, ତା ମୋବାଇଲ ଚେକ୍ କଲି, କିଛି ଡିଲିଟ୍ ହେଲାନି ତମ ମୋବାଇଲରେ। ତ ମୁଁ ସବୁ ଡିଲିଟ୍ କରିଦେଲି। ତାପରେ ଏବେ ତମ ମୋବାଇଲ ଉଠି ଯାଇଛି, ମୋ
अब क्या करेंगे आंटी, बताओ।
ମୋ ମୋବାଇଲରେ ବି ଅଧାରୁ ବେଶୀ ନମ୍ବର ନାହିଁ।
दिखाओ जरा मोबाइल, कहाँ कहाँ से डिलीट हो गया। आंटी अभी सदमे में है, सदमे में।
ଆଉନି।
बताओ, नंबर सब उड़ गया। अब कुछ और आंटी?
ହଁ।
क्या कुछ बैकअप भी नहीं रखा है फोन पे? सब उड़ गया, खत्म।
କିଏ ରେ?
ଫିନିଶ।
ବାରିପଟେ?
ଦେଖ, ଗୋଟେ ଗୋଟେ କୁକୁର ଛୁଆ ପୁରା ହାଇଟ୍ ବଢିଗଲାଣି, ହେଲ୍ଥ ହେଇଗଲାଣି। ଆଉ ଗୋଟେ ଗୋଟେ ଦେଖ, ସେଠି ଛୋଟିଆ ଛୋଟିଆ ଅଛନ୍ତି, ପୁରା ଶୁଖି ଯାଇଛନ୍ତି।
ବାय ବାय, गया, टाटा बाय बाय।
ବି ଅଫ୍ ହେଇଗଲା। ମୁଁ କଣ କରିଦେଲି?
ଆଦିବାସୀ ମେଳା 2019ର ଫଟୋଟା କାହିଁ? ପୁରୁଣା ଫଟୋ ଆଉ ଛାଡ଼ନି। ମୁଁ ଲେଖିବି, ପୁରୁଣା ଫଟୋ ଆଉ ଛାଡ଼ନି, ନୂଆ ଫଟୋ ଛାଡ଼। ବୁଢ଼ାକୁ ଫୋନ କରି କହିଲୁ ମତେ କଲ୍ କରିବ। ସେଇ 10 ଟଙ୍କା ବାଇଗଣ କେଜି 20 ଟଙ୍କା ହେଲେ ଇଏ ବା ଅଧ କିଲୋରୁ କମ୍ ଅଛି।
କମନ ସେମ୍ ନେଇଯିବ।
ସେମିତି ନେଇକି ଦେ, କୋବି ବାଇଗଣ ଆଦେହରେ ପୁରା।
ହଁ। 40।
ଏତେ ରେଟ୍ କଣ କହୁଛ?
ବିନ୍ 40 ସବୁବେଳେ ବୁଝ।
କାକୁଡ଼ି କେତେ?
କାକୁଡ଼ି 60, ସେଇଗୁଡ଼ା ଅଧିକ।
ଲୋ ବୋପାଲୋ, ଥଣ୍ଡା ହଉଛି।
ସେଇଗୁଡ଼ା ଅଧିକ।
ଏଇଟା କେତେ?
40, ଅଧ କିଲୋ 20, ଏଗୁଡ଼ା ଅଧିକ।
ବାଗ ଜିନିଷ।
ବିଲାତି 25।
ବିଲାତି ଅଛି, ମଟର ଛୁଇଁ ଅଛି, କୋବି ଅଛି। ଟିକେ ଟିକେ ବାଇଗଣ କୋବି। ଆକୁ ଲୁଚେଇ ରଖିବୁ, ନହେଲେ ଅଙ୍କଲ ଦେଖିଲେ ମତେ ଶୋଧିବେ, କହିବେ ମୁଁ ଆଇଲି ଫୋପାଡ଼ିଲ, ଏଇନେ ନିଜେ କିଣିକି ଆଇଲ।
ନାଇଁ ମ, ଫୋପାଡ଼ିଆ ଅଧିକା ହେଲେ ଫୋପଡ଼ା ହବନି, କହିଦେଉଛି ସେ।
ସିଏ ସବୁ ଯେମିତି ପରିବା ଅଧିକା ନେଇଗଲେ ପଚିକି ଫୋପଡ଼ା ହେଲା ବୋଲି ରାଗିକି ମାର୍କେଟ ଆସୁନାହାନ୍ତି।
ଫୋପଡ଼ା ହବନି ସେ ନହେଲେ।
ଦି ଗୁଡ଼ାକୁ କେତେ?
2ଟା 10 ଆଉ 3ଟା 20 ବିକି 2ଟା 10।
ହଁ, କେତେ ପଇସା ହେଲା ମୋର?
ଆପଣଙ୍କର
30 ଟଙ୍କା, 250କୁ ହେଲେ 100 କେତେ ହେଲା?
15 ମୁଁ ବିକୁଥିଲି, ସେ 12 ଟଙ୍କା ଦିଅନ୍ତୁ, 12 10 22। ଆଉ ବନ୍ଧା ନେଉନାହାନ୍ତି, ମିଠା ବନ୍ଧା 15 ଟଙ୍କା।
22 ଟଙ୍କା ହେଇଗଲା। ହଁ, କଣ କରୁଛ?
ନିଅ।
ତମକୁ ପରିବା ବାଲା ଗୁଡା ଖୋଜୁଥିଲେ।
ପିଇ ଯାଅ, କେମିତି ହେଇଛି କୁହ।
3-4 ଦିନ ଏନେ ଓଷା ବାର ବି ଆଣନି ଏନେ ଆଳୁ।
ନେ, ଧର।
Thank you.
ହେଲା, ମୁଁ ରୁନୁ ମନା କରୁଛି, କହୁଛି ନାଇଁ, ମୁଁ ଆଉ ପଇସା ପତ୍ର ଦେ ଆଉ କରୁନି, ମୁଁ ଦେଇପାରିବିନି।
ମିଠା ଫିଠା ସବୁ ଠିକ୍ ହେଇଛି? ଇଆଡ଼େ ଇଆଡ଼େ ଅନେଇକି। ହଁ, ବସ୍ ବସ୍, ହେଇଗଲା। ଆଉ ଭଲ କଥା କୁହ। ହୁଁ, କେମିତି ହେଇଛି?
ଏକଦମ ଫାଣ୍ଟାଷ୍ଟିକ।
ଆଚ୍ଛା।
ଲେମ୍ବୁ ପାଣିଟା।
ଆଚ୍ଛା, ଷ୍ଟାର୍ଟ हो।
ପିଆଜ ସଣ୍ଡା ସାଙ୍ଗରେ ଦି ତିନିଟା ପିଆଜ କାଟିଦବୁ, ତା ସାଙ୍ଗରେ ଆଳୁ ଟିକେ ପକେଇଦବୁ। ଆଉ ପିଆଜ ଭାଜିବୁ ନାହିଁ।
ହଁ, ଠିକ ଅଛି।
ତା ଦେହରେ ତେଲ ପକେଇ ଶୁଖିଲା ଲଙ୍କାରେ ରଖିବୁ, ସିମ୍ କରି ନଥବୁ।
ହଁ, ଠିକ ଅଛି। ହଁ, ଠିକ ଅଛି।
ପାଣି ମରିଗଲା ପରେ ସିମ୍ କରିବୁ।
ହଉ, ଠିକ ଅଛି।
That's ତ ପିଆଜ ସଣ୍ଡା ଭଜା।
ହଁ, ଠିକ ଅଛି, ଆମେ ଶିଖିଗଲୁ। ହଁ।
ଆଉ ଏଇଠି ନାକ ଫୋଡେଇବି। ଆଉ ଏଇଠି ଗୋଟେ ଫୋଡେଇବି।
ତାପରେ?
ଆଉ କଣ? ଆଉ ଏଇଠି ସବୁ କାନ ଉପରେ।
ହଁ, ସବୁଆଡ଼େ ଫୁଡ଼େଇ ପକା।
ବାସ୍।
ଆଉ ଏଠି ଫୋଡ଼ନ୍ତି? ଥୋଡ଼ି ପାଖରେ ଓଠ ତଳକୁ।
ନାଇଁ, ସେଟା କାଟିବ। ସେଟା କାଟିବ। ବାସ୍, ଏତିକି ମୁଁ କରିବି, ପୁରା ଏତିକି କରିବାର ଅଛି।
ଆଣ୍ଟି ପରମି।
कैसा कैसा?
ଦେଖ, ଏଇଟା ବ୍ୟାକ୍।
ହଁ।
ଏଇଟା ଫ୍ରଣ୍ଟ।
ଭଲ ହେଇଛି ତ।
ବଢିଆ ହେଇନି?
ହଁ।
କହୁଛି ବଢିଆ ହେଇଛି।
ଭଲ ହେଇଛି। So guys, ये थी मेरी आज की blog. I hope you all enjoy. See you in my next blog.